ଆଜି ଆମେ ପ୍ରସ୍ତୁତ କରିବା ମସଲା ଦିଆ ପାଳଙ୍ଗ ରେସିପି। ଆଜିର ରେସିପି ମସଲା ଦିଆ ପାଳଙ୍ଗ। ଏଠି ଆମେ ଅଳ୍ପ ପାଳଙ୍ଗ ଶାଗ ନେଇଛେ, 200 ଗ୍ରାମ ପାଖାପାଖି ପାଳଙ୍ଗ ଶାଗ ନେଇଛେ। ଶାଗ ଆପଣ କମ୍ ବେଶୀ ବି କରିପାରିବେ। ସିମ 5-6ଟି ନେଇଛେ, ଗୋଟେ ଗାଜର ନେଇଛେ, 100 ଗ୍ରାମ ବିନ୍ସ ନେଇଛେ, ଗୋଟେ ବାଇଗଣ ନେଇଛେ, 3ଟି ଆଳୁ ନେଇଛେ, ଗୋଟେ ଡେମ୍ଫ ଫୁଲକୋବି ନେଇଛେ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାପରେ ଆମେ ଏସବୁ ପରିବା ଆଉ ଶାଗ କାଟି ନେବା। ଦେଖନ୍ତୁ, ମୁଁ ଏଠି ଶାଗ ବେଶୀ ଛୋଟ ନା, ଏତିକି ବଡ଼ ରଖି କାଟି ନେଇଛି, ବିଲକୁଲ ବି ଛୋଟ କରିବାନି। ତାପରେ ଆମେ ତାକୁ ଭଲ ଭାବରେ 2-3 ଥର କରି ଧୋଇ ନେବା ପାଣିରେ। ତାପରେ ସବୁ ପରିବା ଆମେ ଏତିକି ବଡ଼ ବଡ଼ ରଖି କାଟି ନେଇଛେ। ଏକା ସାଙ୍ଗରେ ସବୁ ଆମେ ଏଠି ପରିବା କାଟି ନେଇଛେ, ବେଶୀ ବଡ଼ ନା ଛୋଟ ନା। ତାକୁ ବି ଆମେ ଏଠି ସବୁ ପରିବା ବି ଭଲ ଭାବରେ ପାଣିରେ 2-3 ଥର କରି ଧୋଇ ନେବା। ତାପରେ ଏଠି ଆମେ ଗୋଟେ ପିଆଜ କାଟି ନେଇଛେ, ଗୋଟେ ଟମାଟୋ ତାକୁ ବି ଛୋଟ ଛୋଟ କରି କାଟି ନେଇଛେ, ଗୋଟେ ଚାମଚ ଅଦା ରସୁଣ ବଟା ନେଇଛେ, ହାଫ୍ ଚାମଚ ଗୋଟା ଜିରା ନେଇଛେ, ହାଫ୍ ଚାମଚ ପଞ୍ଚ ଫୁଟଣ ନେଇଛେ, 2ଟି ଶୁଖିଲା ଲଙ୍କା ନେଇଛେ। କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେଲା ପରେ ଆମେ ଏଠି ଅଳ୍ପ ତେଲ ଦେଇଦେବା, 50 ଗ୍ରାମ ପାଖାପାଖି ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଯେଉଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଗୋଟା ଜିରା ତାକୁ ଦେଇଦେବା। ତାପରେ ତାକୁ ଏପଟ ସେପଟ କରିନେବା। କରିସାରିଲା ପରେ ଏଠି ପିଆଜ ଯେଉଁ କାଟି ରଖିଥିଲେ ତାକୁ ଆମେ ଦେଇଦେବା। ପଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କା, ପିଆଜ ଏଠି ଆମେ ଭଲ ଭାବରେ ଭାଜି ନେବା। ପିଆଜ ଏଠି ଆମେ 3 ମିନିଟ୍ ପାଖାପାଖି ଭାଜି ନେବା, ଯେମିତି କଲର୍ ଚେଞ୍ଜ ହୋଇ ଆସିବ ବା ହାଲକା ଲାଲି ହୋଇ ଆସିବ। ଦେଖନ୍ତୁ, 2-3 ମିନିଟ୍ ଗଲା ପରେ ପିଆଜ ଏଠି ଆମର କେମିତି ହାଲକା ଲାଲି ହୋଇ ଆସିଲାନି। ତାପରେ ଆମେ ଯେଉଁ ଅଦା ରସୁଣ ବଟା ରଖିଥିଲେ ଗୋଟେ ଚାମଚ, ତାକୁ ଦେଇଦେବା। ଦେଇସାରିଲା ପରେ ତାକୁ ବି ଆମେ ଏଠି ସବୁ ଗୋଳେଇ ନେବା ପିଆଜ ସହିତ, ଆଉ 2 ମିନିଟ୍ ପାଖାପାଖି ତାକୁ ବି ଭାଜି ନେବା, ଯେମିତି ଅଦା ରସୁଣ ଆମର ଭଲ ଭାବରେ ହୋଇ ଆସିବ ଆଉ ବିଲକୁଲ ବି କଞ୍ଚା ବାସ୍ନା ରହିବନି। 1 ମିନିଟ୍ ଗଲା ପରେ ଆମେ ଯେଉଁ ଟମାଟୋ କାଟି ରଖିଥିଲେ ତାକୁ ଦେଇଦେବା। ଆମର ଏଠି ଟମାଟୋ ବିଲକୁଲ ବି ଦେଇସାରିଲା ପରେ ଘାଣ୍ଟିବାନି, ଯେମିତି ଅଦା ରସୁଣ ହେବା ସଙ୍ଗେ ସଙ୍ଗେ ଟମାଟୋ ବି ଆମର ଏଠି ଭଲ ଭାବରେ ସିଝି ଆସିବ। 1 ମିନିଟ୍ ଗଲା ପରେ ଟମାଟୋ ବି ଆମର ଏଠି ଭଲ ଭାବରେ ସିଝି ଆସିଲାନି ଆଉ ଅଦା ରସୁଣ ବି ଆମର ଏଠି ଭଲ ଭାବରେ ହୋଇ ଆସିଲାନି। ସବୁ ମସଲା ଏଠି ଆମେ ଭଲ ଭାବରେ କଷି ନେଇଛେ। ତାପରେ ଏଠି ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ କରି ପାଉଡ଼ର ଦେଇଦେବା। ସବୁ ମସଲା ଦେଇସାରିଲା ପରେ ତାକୁ ଆମେ ଗୋଳେଇ ନେବା। ଆଉ ଦେଖନ୍ତୁ, ଏଠି ଆମେ 1 ମିନିଟ୍ ପାଖାପାଖି ଭାଜି ନେବା। ଗ୍ୟାସ୍ ବି ଆମେ ଏଠି କମେଇ ଦେଇଛେ। ତାପରେ ଆମେ ଟମାଟୋ ଯେଉଁ ସିଝି ଯାଇଥିଲା ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଘାଣ୍ଟି ନେବା ସବୁ ମସଲା ସହିତ, ଯେମିତି ଟମାଟୋ ଆମର ଭଲ ଭାବରେ ମିଶି ହୋଇଯିବ। ଦେଖନ୍ତୁ, ଏଠି 1 ମିନିଟ୍ ଗଲା ପରେ ଆମେ ଏଠି ଗୋଟେ ଚାମଚ ବଡ଼ ଚାମଚରେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ସବୁ ମସଲା ପାଣି ଗୋଳେଇ ନେବା ଆଉ ତାକୁ 1 ମିନିଟ୍ ପାଖାପାଖି କଷି ନେବା। 1 ମିନିଟ୍ ଗଲା ପରେ ଦେଖନ୍ତୁ, ପାଣି ଏଠି ଆମର ଅଳ୍ପ କମିଗଲାଣି। ତାପରେ ତାକୁ ଆଉ ଆମେ ଏଠି ଗୋଟେ ବଡ଼ ଚାମଚରେ ପାଣି ଦେଇଦେବା। ଗ୍ୟାସ୍ ବିଲକୁଲ ବି ହାଇ କରିବାନି। ଆମେ ଏଠି ଏମିତି କିଛି ସମୟ ତାକୁ କଷି ନେବା, ଯେମିତି ତେଲ ଭଲ ଭାବରେ ଉପରକୁ ମସଲା ଉପରକୁ ବାହାରି ଆସିବ। ଦେଖନ୍ତୁ, ତେଲ ଏଠି ବାହାରି ଆସିଲାନି। ତାପରେ ଏଠି ସବୁ ମସଲା ଆମର ଏଠି ରେଡ଼ି ହୋଇଯାଇଛି। ତାପରେ ଆମେ ପରିବା ଯେଉଁ ରଖିଥିଲେ ତାକୁ ଧୋଇ ନେଇଥିଲେ, ତାକୁ ଏଠି ଆମେ ଏଠି ସବୁ ପରିବା ଏଥିରେ ଦେଇଦେବା। ଏକା ସାଙ୍ଗରେ ଆମେ ଏଠି ସବୁ ପରିବା, ଆଳୁ, ବାଇଗଣ, ଗାଜର, ବିନ୍ସ, ସିମ, ଫୁଲକୋବି ଦେଇଦେଇଛେ। ଆଉ ଗ୍ୟାସ୍ ଏଠି ଆମେ ବଢ଼େଇ ଦେବା, ବିଲକୁଲ ବି ଲୋ ମିଡ଼ିୟମ୍ ରଖିବାନି, ନହେଲେ ପରିବା ଆମର ଏଠି ବିଲକୁଲ ବି ସିଝିବନି। ଦେଖନ୍ତୁ, ମୁଁ ଏଠି ସବୁ ପରିବା ଦେଇଦେଇଛି। ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ ଏଠି ଆମେ ହାଇ ରଖିବା। ତାପରେ ଗୋଳେଇ ସାରିଲା ପରେ ଏଠି ଆମେ ଏସବୁ କଭର୍ କରିନେବା ଆଉ 2 ମିନିଟ୍ ପାଖାପାଖି ଛାଡ଼ିଦେବା। ମୁଁ ଏଠି ଦେଖନ୍ତୁ, କଭର୍ ବି ଗୋଳେଇ ସାରିଲା ପରେ କଭର୍ କରିନେଇଛି। 2 ମିନିଟ୍ ଗଲା ପରେ ଆମେ ଏଠି କଭର୍ ବାହାର କରିବା। ତାପରେ ତାକୁ ଆଉ ଥରେ ଏପଟ ସେପଟ କରିନେବା, ଯେମିତି ସବୁ ପରିବା ଆମର ଏଠି ମସଲା ସହିତ ଭଲ ଭାବରେ ଗୋଳେଇ ହୋଇଯିବ। ଦେଖନ୍ତୁ, ମୁଁ ଏଠି ଏପଟ ସେପଟ କରିନେଇଛି। କରିସାରିଲା ପରେ ତାକୁ ଆଉ ଥରେ ଆମେ କଭର୍ କରିଦେବା ଆଉ 2 ମିନିଟ୍ ପାଖାପାଖି ଛାଡ଼ିଦେବା। ଆଉ 2 ମିନିଟ୍ ଗଲା ପରେ ଆମେ ଏଠି ଆଉ ଥରେ କଭର୍ ବାହାର କରି ତାକୁ ଏପଟ ସେପଟ କରିନେବା। ଏମିତି ଆମେ 3-4 ଥର କଭର୍ କରି 2 ମିନିଟ୍ ଲେଖାଏଁ ଅନ୍ତରରେ କଭର୍ ବାହାର କରି ଏପଟ ସେପଟ କରିନେବା, ଯେମିତି ସବୁ ପରିବା ଆମର ଭଲ ଭାବରେ ସିଝି ହୋଇ ଆସିବ। ବିଲକୁଲ ବି ଗ୍ୟାସ୍ କମେଇବାନି, ହାଇ ମିଡ଼ିୟମରେ ଆମେ ଏଠି ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ, ମୁଁ ଆଉ ଥରେ ବି କଭର୍ କରିଦେଇଥିଲି। ଏବେ ଦେଖନ୍ତୁ, ପାଣି ବି ଆମର କେତେ କମିଗଲାଣି ଆଉ ସବୁ ପରିବା ବି କେମିତି ଦେଖାଯାଉଛି। ଭଲ ଭାବରେ ସବୁ ପରିବା ବି ଏଠି ଦେଖନ୍ତୁ ସିଝି ବି ଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି। ଆଳୁ ବି ଭଲ ଭାବରେ ସିଝି ଯାଇଛି, ବିନ୍ସ, ସିମ, ଫୁଲକୋବି, ଏଠି ଆମର ସବୁ ପରିବା ଭଲ ଭାବରେ ସିଝିଗଲାଣି। ତାପରେ ଏଠି ଆମେ ଯେଉଁ ଶାଗ ରଖିଥିଲେ ତାକୁ ଏବେ ପାଣିରୁ ବାହାର କରିନେବା ଆଉ ସବୁ ଶାଗ ଏଠି ଦେଇଦେବା। ଏବେ ଆମେ ଗ୍ୟାସ୍ ଅଳ୍ପ କମେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ଶାଗ ପାଣିରୁ ବାହାର କରି ଦେଇଦେଇଛି। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ଚାମଚ ସାହାଯ୍ୟରେ। ଗୋଳେଇ ସାରିଲା ପରେ ତାକୁ ଆଉ ଥରେ କଭର୍ କରିନେବା। ଗ୍ୟାସ୍ ଏଠି ବିଲକୁଲ ବି ବଢ଼େଇବାନି, ଲୋ ମିଡ଼ିୟମରେ ରଖି ପ୍ରସ୍ତୁତ କରିବା। ମୁଁ ତାକୁ ଦେଖନ୍ତୁ ସବୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ତାକୁ କଭର୍ କରିଦେଇଛି। 2 ମିନିଟ୍ ଗଲା ପରେ ମୁଁ କଭର୍ ବାହାର କରି ତାକୁ ଆଉ ଥରେ ଏପଟ ସେପଟ କରିନେବି। ତାପରେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ଗୋଳେଇ ନେଇଛି। ଶାଗ ବି କେମିତି କମ୍ ଦେଖାଯାଉଛି ଆଉ ବିଲକୁଲ ବି ଶାଗ ଦେଲା ଭଳି ଲାଗୁନି। ଆପଣ ଚାହିଁଲେ ଶାଗ କମ୍ ବେଶୀ ବି କରିପାରିବେ। ତାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ତାକୁ ଆଉଥରେ ଆମେ ଏଠି କଭର୍ କରିନେବା ଆଉ 2 ମିନିଟ୍ ପାଖାପାଖି ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ଗଲା ପରେ କେମିତି ଦେଖାଯାଉଛି। ତାକୁ ଏପଟ ସେପଟ କରିନେବା ଆଉ କିଛି ସମୟ ତାକୁ ଆମେ ଏଠି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାକୁ ଆଉଥରେ ଆମେ ଏଠି ଆଉ 2 ମିନିଟ୍ ପାଖାପାଖି କଭର୍ କରିନେବା। ଆମର ଏଠି ଏମିତି ଆମେ ଏଠି କଭର୍ କରି 10 ମିନିଟ୍ ପାଖାପାଖି ରେଡ଼ି କରିନେଇଛେ। ପରିବା ଦେଲା ପରେ ଆମେ 10 ମିନିଟ୍ ପାଖାପାଖି ପ୍ରସ୍ତୁତ କରିଥିଲେ। ଶାଗ ଦେଲା ପରେ ବି ଏଠି ଆମେ 2 ମିନିଟ୍ ଅନ୍ତରରେ କଭର୍ ବାହାର କରି 10 ମିନିଟ୍ ପାଖାପାଖି ଏଠି ରେଡ଼ି କରିନେଇଛେ। ତାପରେ ଦେଖନ୍ତୁ କେମିତି ଦେଖାଯାଉଛି, ପାଣି ବି କେମିତି ଲାଗୁଛି। ଆଉ ଆମେ ଏଠି କଭର୍ କରିବାନି, ତାକୁ ମଝିରେ ମଝିରେ ଏମିତି ବାରମ୍ବାର ଆମେ ଏପଟ ସେପଟ କରିନେବା। ସବୁ ପରିବା ଆଉ ଶାଗ ଦେଖନ୍ତୁ କେମିତି ଦେଖାଯାଉଛି। ପରିବା ଆଉ ଶାଗ ସବୁ ଭଲ ଭାବରେ ମିଶି ହୋଇଯାଇଛି। ସବୁ ପରିବା ବି ଏଠି ଆମର ଭଲ ଭାବରେ ସିଝି ଯାଇଛି। ତାପରେ ତାକୁ ଆମେ ଆଉ 1 ମିନିଟ୍ ବା 2 ମିନିଟ୍ ପାଖାପାଖି ଏପଟ ସେପଟ କରିନେବା। ଆଉ ଅଳ୍ପ ପାଣି ବି ଏଠି ଆମେ ଯେମିତି କମି ହୋଇଯିବ ବା ଶୁଖିଲା ହୋଇଯିବ। ଆପଣ ଚାହିଁଲେ ଏମିତି ବି ବାହାର କରି ଏହା ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ତାକୁ ଆଉ 1-2 ମିନିଟ୍ ପାଖାପାଖି ଏପଟ ସେପଟ କରିନେଇଛି। ସବୁ ମସଲା ପରିବା ଆମର କେମିତି ଦେଖାଯାଉଛି ଏଠି ଆମର ଦେଖନ୍ତୁ। ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ମସଲା ଦିଆ ପାଳଙ୍ଗ ରେସିପି ଏଠି ଆମର ପ୍ରସ୍ତୁତ ହୋଇଗଲା। ନହେଲେ ପାଳଙ୍ଗ ଶାଗ ଚଡ଼ଚଡ଼ି ବି ଆପଣ ଏହା କହିପାରିବେ। ଦେଖନ୍ତୁ, ଏଠି ଆମେ ଆଉ 1-2 ମିନିଟ୍ ପାଖାପାଖି ତାକୁ ଏପଟ ସେପଟ କରିନେଇଛେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ କେମିତି ଦେଖାଯାଉଛି ଦେଖନ୍ତୁ। ତାପରେ ଆମେ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହା ଗରମ ଭାତ ହେଉ ବା ପଖାଳ ଭାତ ହେଉ, ସବୁଥିରେ ବହୁତ ସୁଆଦିଆ ଲାଗିଥାଏ। ବାସ୍ନା ବି ଯେମିତି ହେଉଥିଲା, ଖାଇବାକୁ ବି ବହୁତ ସୁଆଦିଆ ହୋଇଥିଲା। ଦେଖନ୍ତୁ, ଏବେ ମୁଁ ସବୁ ପ୍ଲେଟ୍କୁ ବାହାର କରିଦେଇଛି ଆଉ କେମିତି ଦେଖାଯାଉଛି। ବହୁତ କମ୍ ସମୟରେ ଦେଖନ୍ତୁ ଆମର ଆଜି ରେଡ଼ି ହୋଇଗଲା ମସଲା ଦିଆ ପାଳଙ୍ଗ ରେସିପି। ପରିବା ସବୁ ଦେଖନ୍ତୁ କେମିତି ଦେଖାଯାଉଛି। ଗାଜର, ବିନ୍ସ, ଆଳୁ, ଶାଗ ରେଡ଼ି ହୋଇଗଲା ମସଲା ଦିଆ ପାଳଙ୍ଗ ରେସିପି। ପୁଣି ଆଉ ଏକ ରେସିପି ନେଇ ଆସିବି। ବହୁତ କମ୍ ସମୟରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।